ଫ୍ରେଣ୍ଡସ୍, ପ୍ରଥମତଃ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ RTX Tips in One, ଯେଉଁ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ଭିଡ଼ିଓସ୍ ଆଗକୁ ଦେଖୁଥିବେ। ତ ଯେମିତିକି ଆଜି ଭିଡ଼ିଓସ୍ରେ କୁକିଜ୍ ବିଷୟରେ ଡିସ୍କସନ୍ କରିବା। କୁକିଜ୍ ମାନେ ବିସ୍କୁଟ୍, ମାନେ ସେ କୁକିଜ୍ ନୁହଁ, ୱେବ୍ କୁକିଜ୍ ବିଷୟରେ ଡିସ୍କସନ୍ କରିବା। ଆଉ ଭିଡ଼ିଓସ୍କୁ ଆପଣ ଦେଖି ସାରିଲା ପରେ ପୁରା ଦେଖନ୍ତୁ ନିଶ୍ଚିନ୍ତ, ଆଉ ଦେଖି ସାରିଲା ପରେ ଆପଣମାନେ ନିଶ୍ଚିନ୍ତ କହିବେ କି ଭାଇ ହଁ, ଏଇଟା ଆମକୁ ଜାଣିବାର ଥିଲା। ତ ଦେଖୁଥାନ୍ତୁ RTX Tips in One।
Press the bell icon on the YouTube app and never miss another update.
Friends, ଆପଣମାନେ ଜାଣିଥିବେ ଅତ୍ୟାଧୁନିକ ଜ୍ଞାନକୌଶଳ ମାନେ ଟେକ୍ନୋଲୋଜି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରୁ ସମୟ ଅନୁସାରେ HD ହେବାକୁ ଲାଗିଛି। ଜେନେରେସନ୍ ହିସାବରେ 4G, 5G ବି ହେଲାଣି। ତ ଟେକ୍ନୋଲୋଜି ଯେମିତି ବି ବଢ଼ି ଚାଲିଛି, ଆପଣମାନେ ଯଦି କୌଣସି ବ୍ରାଉଜିଂ ୟୁଜ୍ କରୁଛନ୍ତି, ତା ମଝିରେ ସେଟିଂ ଆଇକନ୍ ପାଖରେ ଗୋଟେ କୁକିଜ୍ ବୋଲି ଏଇ ଗୋଟିଏ ୟୁନିକ୍ ୱାର୍ଡ଼ଟେ ଲେଖା ହେଇଛି। ସେ କୁକିଜ୍ ବିଷୟରେ ଡିସ୍କସନ୍ କରିବା। କୁକିଜ୍ କ'ଣ? କୁକିଜ୍ ହେଉଛି, cookies is a message given to a web browser by a web server. The browser store the message in a text me. The message is then sent back to the server each time the browser request a page from the server. ଆପଣମାନେ ବୁଝିପାରୁନଥିବାକୁ ଇଏ ଯେଉଁ ଲେଖା ହେଇଛି, ଚାହିଁଲେ ଆପଣ ପୁସ୍ କରିକି ବି ପଢ଼ିପାରିବେ ଆଉ ମିନିଂ କ'ଣ। ନହେଲେ ମୁଁ ଆପଣଙ୍କୁ ପ୍ରାକ୍ଟିକାଲି ଦେଖାଉଛି ଆକ୍ଚୁଆଲି କେମିତି କାମ କରୁଛି ସେ କୁକିଜ୍। ଆପଣଙ୍କର ସେଟିଂ ଆଇକନ୍ରେ ନିଶ୍ଚିନ୍ତ ଥିବ, ଆପଣ ଚାହିଁଲେ ଚେକ୍ କରିପାରିବେ। ତ ଆପଣମାନେ ଦେଖନ୍ତୁ ବ୍ରାଉଜିଂରେ ଯେତେବେଳେ କୁକିଜ୍ କେମିତି କାମ କରିଥାଏ। ତ ଯେତେବେଳେ ଆପଣ ଇଣ୍ଟରନେଟ୍କୁ ୟୁଜ୍ କରନ୍ତି, ଅନଲାଇନ୍ କିଛି କାମ, ଅନଲାଇନ୍ ସପିଂ ହେଉ, ଅନଲାଇନ୍ ପ୍ରୋଫାଇଲ୍ ଆପଣଙ୍କର କିଛି ଇନଷ୍ଟାଗ୍ରାମ ପେଜ୍ କିମ୍ବା ଆପଣଙ୍କର ଅନଲାଇନ୍ ଲର୍ଣ୍ଣିଂ, ଆପଣମାନେ ଅନଲାଇନ୍ରେ କିଛି ପଢ଼ୁଛନ୍ତି, ଆପଣଙ୍କର ପେଜ୍ କରିକି ମେଲ୍ ID କି ଲଗ୍ଇନ୍ କରିକି, ତ ତା ଦେହରେ ଯେଉଁ କୁକିଜ୍ ଥାଏ, ତା ଦେହରେ କିଛି ଜଙ୍କ କୁକିଜ୍ ରହିଯାଇଥାଏ। ତାର କିଛି ଲିମିଟେସନ୍ ଅଛି, ଟାଇମ୍ ଅଛି, ତ କିଛି କୁକିଜ୍ ରହିଯାଇଥାଏ। ସେ କୁକିଜ୍ କ'ଣ ଆକ୍ଚୁଆଲି ଆପଣମାନେ ଜାଣିବେ। ଭିଡ଼ିଓସ୍କୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଟୋଟାଲ୍ କ୍ଲିଅର୍ ହେଇଯିବ ଆପଣଙ୍କ ଲାଙ୍ଗୁଏଜ୍ରେ ଓଡ଼ିଆରେ କି କୁକିଜ୍ କ'ଣ ଆକ୍ଚୁଆଲି ଆଉ ତା'ର ଫୁଲ୍ ଫଣ୍ଡା କ'ଣ ଅଛି କୁକିଜ୍ରେ, ଆଉ ଆପଣମାନେ ବୁଝିବେ କି କୁକିଜ୍ କେମିତି କ'ଣ କାମ କରିଥାଏ। ତ କୁକିଜ୍ ହେଉଛି ଆପଣ ଯେତେବେଳେ କିଛି ସର୍ଚ୍ଚ କରନ୍ତି, ସପିଂ ହେଉ, ଆମାଜନ୍ ଟାଇପ୍ କଲେ, ତ ଆମାଜନ୍ ଯେତେବେଳେ ଆପଣମାନେ ଟାଇପ୍ କରିକି ସର୍ଚ୍ଚ କଲେ, କିଛି ଆପଣ ପ୍ଲେସ୍ କଲେ ଅର୍ଡ଼ର, ତ ଡେସ୍କଟପ୍ରୁ ଯିବ ସର୍ଭର ପାଖକୁ କିଛି ରିକ୍ୱେଷ୍ଟ। ତାପରେ ସର୍ଭର ପାଖରେ ଯେଉଁ ୱେବ୍ କୁକିଜ୍ ଥିବ, ତା ଦେହରେ କିଛି ଛୋଟ ଛୋଟ ୱାର୍ଡ଼, ଯେଉଁଟା HTTP ମାନେ ଯେଉଁ ଟ୍ୟାଗ୍ଟା, ତା ଦେହରେ ଅଳ୍ପ କିଛି ଖଣ୍ଡେ ମାନେ ବିସ୍କୁଟ୍ ଭଳିଆ ଟିକେ ନାକୁରୁ ତା ଦେହରେ ସେଭ୍ ରହିଯିବ। ତ ଏଇଟା ରହିଯାଇଥାଏ, ତାର କିଛି ଲିମିଟେସନ୍ ଅଛି 4 KB ପର୍ଯ୍ୟନ୍ତ, ମାନେ 4000 ୱାର୍ଡ଼ର କିଛି ଟ୍ୟାଗ୍ ତା ଦେହରେ ସେଭ୍ ରହିଯାଇଥାଏ। ତ ଆପଣ ଫ୍ୟୁଚର୍ରେ କିମ୍ବା ନେକ୍ସଟରେ ଆପଣଙ୍କୁ ଯେତେବେଳେ ସେଇ ୱେବସାଇଟ୍କୁ ପୁଣି ଆଉ ଥରେ ଯିବାକୁ ପଡ଼ିବ, ସେ ଆପଣଙ୍କର ଯେକୌଣସି ବି ପେଜ୍ ହେଉ, ତ ଆପଣ ପୁଣି ଟାଇପ୍ କରିବେ ଯେତେବେଳେ, ସପୋଜ୍ ପୁଣି ସେ ଆମାଜନ୍ ଟାଇପ୍ କରିବେ, ଆପଣଙ୍କ ସର୍ଭର ପାଖକୁ ପୁଣି ଗୋଟେ ରିକ୍ୱେଷ୍ଟ ଯିବ। ସର୍ଭର ଚେକ୍ କରିବ ୱେବ୍ କୁକିଜ୍ରେ ଯେଉଁ ଟ୍ୟାଗ୍ ଲାଇନ୍ ଆପଣଙ୍କର ଥିଲା ଅଳ୍ପ କିଛି, ସେଇଟା ଆପଣଙ୍କୁ ପ୍ରୋଭାଇଡ଼େଡ଼ କରିବ। ସେମିତି ଯେମିତି ଦେଖାଉଥିଲା କୁକିଜ୍, ଆପଣଙ୍କୁ ପୁଣି ଆଉ ଥରେ ସେମିତି ଦେଖେଇଦେବ, କିଛି ନ ମାରିକି ଟିକେ ଅଳ୍ପ ୱାର୍ଡ଼ ଆମାଜନ୍ ଟାଇପ୍ କରିଦେଲେ ସେ ଛାଁ ଛାଁ ଅଟୋମେଟିକାଲି ଦେଖେଇଦେବ। ଏଇଟା ହେଲା ୱେବ୍ କୁକି, ସେଇଟା ଥାଏ। ଆଉ ପ୍ରୋବ୍ଲେମ୍ ଆସିଥାଏ ସେତିକି ବେଳେ କି ଯେତେବେଳେ ଆପଣମାନେ ଯେକୌଣସି ୱେବସାଇଟ୍ କି ଯାଇଥାନ୍ତି, କୁକିଜ୍ର ପ୍ରୋବ୍ଲେମ୍ ଥାଏ, ଜଙ୍କ କୁକିଜ୍ ଥାଏ କିମ୍ବା ଆପଣଙ୍କ ଫୋନ୍ରେ କିଛି ଭାଇରସ୍ ଫାଇରସ୍ ଥାଏ, ତ ସେତେବେଳେ କୁକିଜ୍ ରେସ୍ପନ୍ସ ନେଇନଥାଏ। ଯେତେବେଳେ ଆପଣ ଫୋନ୍ ୟୁଜ୍ କରନ୍ତୁ, ଡେସ୍କଟପ୍ ୟୁଜ୍ କରନ୍ତୁ, କୁକିଜ୍କୁ ସେତେବେଳେ କ୍ଲିଅର୍ କରିଦିଅନ୍ତୁ। ଯେତେବେଳେ ସେଟିଂ ଆଇକନ୍କୁ ଯାଇକି କୁକିଜ୍କୁ କ୍ଲିଅର୍ କରିଦିଅନ୍ତୁ, ତାପରେ ଆପଣଙ୍କ ଫୋନ୍ ବି ଫାଷ୍ଟ ହେଇଯିବ, ଆପଣଙ୍କ ଡେସ୍କଟପ୍ ବି ଫାଷ୍ଟ ହେଇଯିବ। ତ ଇଏ ସିମ୍ପଲ୍ ଗୋଟେ ଟ୍ରାକିଂ ID ଭଳିଆ ଏ cookies, browser cookies small file, ଯେଉଁଟା କମ୍ପ୍ୟୁଟର ୱେବସାଇଟ୍ ଦ୍ୱାରା ୟୁନିକ୍ ଟ୍ୟାଗ୍ ଦିଆଯାଇଥାଏ ଆଉ ସେଇଟା ଟ୍ରାକ୍ କରିଥାଏ। ଆପଣ ଯେକୌଣସି ବ୍ରାଉଜର୍ କରିଥାନ୍ତି, ଯେକୌଣସି ୱେବସାଇଟ୍କି ଯାଇଥାନ୍ତି, ଯେକୌଣସି ଲିଙ୍କକୁ ଆପଣ ଯାଇଥାନ୍ତି, କୁକିଜ୍ ID ଦ୍ୱାରା ଟ୍ରାକ୍ କରିକି ବ୍ରାଉଜିଂ ଆପଣଙ୍କୁ ଦେଖାଇଥାଏ। ଆଶା କରୁଛି ଆପଣମାନେ ଦେଖିକି ଠିକ୍ଠାକ୍ ଭିଡ଼ିଓସ୍ ବୁଝିପାରିଥିବେ। ଆଉ ଆପଣ ଚେକ୍ କରନ୍ତୁ ସେଇ ଥ୍ରୀ ଡଟ୍ ଆଇକନ୍, ତାପରେ ଆଡ଼ଭାନ୍ସ, ତାପରେ ପ୍ରାଇଭେସି, ତାପରେ କୁକିଜ୍କୁ। ତାପରେ ନେକ୍ସଟ ଭିଡ଼ିଓ ରହିଲା ଥାର୍ଡ଼ ପାର୍ଟି କୁକିଜ୍ କ'ଣ ଆଉ ଥାର୍ଡ଼ ପାର୍ଟି କୁକିଜ୍ର ପ୍ରୋବ୍ଲେମ୍ କେଉଁଠି ଆସିବ। ତ ଆଶା କରୁଛି ଆପଣମାନେ ଭିଡ଼ିଓ ଦେଖି ଠିକ୍ଠାକ୍ ବୁଝିପାରୁଥିବେ। ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ଥିଲେ ବ୍ରାଉଜିଂକି ନେଇକି, ତ ଆପଣ ଲେଖନ୍ତୁ କମେଣ୍ଟ ବକ୍ସରେ ଆପଣଙ୍କ ଓପିନିଅନ୍ କ'ଣ ଆଉ ଆପଣମାନେ ବୁଝିପାରିଲେ କି ନାହିଁ କୁକିଜ୍। ତ ଏଇ ଜିନିଷଟା ଲେଖା ହେଇଛି, ତା ମାନେ କ'ଣ, ସେ କେମିତି କ'ଣ କାମ କରେ, ଆପଣମାନେ।
ଜାଣିପାରିଥିବେ। ଆଉ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିବାକୁ ଜମାରୁ ଭୁଲିବେନି ଆଉ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡଙ୍କ ସହିତ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, କାରଣ ମୁଁ ଏମିତି ଭିଡ଼ିଓସ୍ ଆପଣଙ୍କ ପାଖକୁ ନେଇକି ଆସୁଥିବି। Channel related, YouTube channel related, browsing related, how to related videos ମୁଁ ଆପଣଙ୍କ ପାଖକୁ ନେଇକି ଆସିଥିବି। ଆଉ ଥରେ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thanks for watching this video. ଆଉ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କ ସହିତ, ଆପଣମାନେ ଏଇ ଦୁଇଟା ଭିଡ଼ିଓ ଚେକ୍ ଆଉଟ୍ କରନ୍ତୁ। ଗୋଟେ ହେଉଛି ପ୍ରିଭିୟସ୍ ଭିଡ଼ିଓ, ଗୋଟେ ହେଉଛି ଓଲ୍ଡ ଭିଡ଼ିଓ। ଆଉ ମଝିରେ ଅଛି ସବସ୍କ୍ରାଇବ୍ର ବଟନ୍। ଆପଣ ଚାହିଁଲେ ଏଇଠି ସବସ୍କ୍ରାଇବ୍ କରିକି ଘଣ୍ଟି ବି ବଜାଇ ପାରିବେ। ଆଉ ଚେକ୍ ଆଉଟ୍ କରନ୍ତୁ ସେଇ ଦୁଇଟା ଭିଡ଼ିଓସ୍, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିବ ମେ ବି। ଆଉ ଥରେ ଆପଣଙ୍କୁ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।